ନରେନ୍ଦ୍ର ମୋଦି ଏକଛତ୍ରବାଦ ଚଳିବନି, ଗଣତନ୍ତ୍ରକୁ ପୁରା ହତ୍ୟା। ଅଜିତ ପାୱାର କାଲି ସକାଳ 11ଟା ପର୍ଯ୍ୟନ୍ତ ହେଉଛି ବିରୋଧୀ ଦଳ ନେତା। ତାକୁ ଡାକି କୁହାଗଲା, ତେମେ ଜେଲ୍ ଯିବ ଇଡି ଜରିଆରେ ନା ଉପମୁଖ୍ୟମନ୍ତ୍ରୀ ହେବ? 5ଟା ବେଳୁ ସେ କହିଲା, ମୁଁ କାହିଁ ଜେଲ୍ ଯିବି, ସଢ଼ିବି, ଉପମୁଖ୍ୟମନ୍ତ୍ରୀ ହେବି। ଏବଂ ହେଲା। ସାରା ଭାରତବର୍ଷରେ ସେ ଚେଷ୍ଟା କରୁଛି ଯେମିତି ସରକାର ସବୁ ଭାଙ୍ଗିବ, କୌଣସି ଦଳ ରହିବନି, କେବଳ ବିଜେପି ଶାସନ କରିବ ହିମାଳୟରୁ କନ୍ୟାକୁମାରୀ। ସ୍ୱପ୍ନ, ଦିବା ସ୍ୱପ୍ନ ନରେନ୍ଦ୍ର ମୋଦି, ଲିଭିଯିବୁ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସୋନିଆ ଗାନ୍ଧୀକି ଇଡିରେ ଡାକି ହଇରାଣ, ରାହୁଲ ଗାନ୍ଧୀକି ଇଡିରେ ଡାକି ସଂସଦ ପଦ ରଦ୍ଦ, ନେହେରୁ ଷ୍ଟାମ୍ପ ପେପର ରଦ୍ଦ, ଇନ୍ଦିରା ଗାନ୍ଧୀର ରଦ୍ଦ, ଖେଳରତ୍ନ ରାଜୀବ ଗାନ୍ଧୀର ରଦ୍ଦ। ଏ ସମ୍ଭାଳି ହେବନି, ଭୟଙ୍କର ପରିସ୍ଥିତି ହେବ। ଏ ମହାରାଷ୍ଟ୍ର ଯେଉଁ ଭଳିଆ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଭୟଙ୍କର ପରିସ୍ଥିତି ହେବ 2024। ସେତେବେଳେ ଦେଖିବ କି ଅବସ୍ଥା। ଭାରତ ପତ୍ର ଗଣତନ୍ତ୍ରକୁ ଧୋକା। ଗଣତନ୍ତ୍ର ରହିବ, ଭାରତୀୟ ଲୋକ ଏକ ହେବେ, କଂଗ୍ରେସ ଦଳକୁ ଭୋଟ ଦେବେ। ତେମେ ସେମିତି ଯେମିତି ଆଜି ଅଜିତ ପାୱାରକୁ ଜେଲ୍ ଧରକେଇଲ, ତମେ ବି ସେମିତି ଜେଲ୍ ଯିବା ବ୍ୟବସ୍ଥା ହେବ।